ରାଷ୍ଟ୍ରପତି ଗୋଟବାୟାଙ୍କ ପଳାୟନ ସତ୍ତ୍ୱେ ଶ୍ରୀଲଙ୍କାରେ ଉଗ୍ର ହେଉଛି ଆନ୍ଦୋଳନ। ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବାକୁ ଆନ୍ଦୋଳନକାରୀଙ୍କ ଉଦ୍ୟମ। ତେଣେ ବିକ୍ରମାସିଂଘେ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ଶପଥ ନେଇଥିବାର ସୂଚନା। ଜାରି ହେଲା ଜରୁରୀକାଳୀନ ପରିସ୍ଥିତି। ବିକ୍ଷୋଭକାରୀଙ୍କ ଉପରେ ଲୁହବୁହା ଗ୍ୟାସ୍ ମାଡ଼। ମାଲକାନଗିରି ଚିତ୍ରକୋଣ୍ଡାରେ ଏସ୍ଡିପିଓ ମାଡ଼ ମାରିବା ପ୍ରସଙ୍ଗକୁ ନେଇ ବିଧାନସଭାରେ ହଙ୍ଗାମା। ଏସ୍ଡିପିଓଙ୍କୁ ସସ୍ପେଣ୍ଡ ଓ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଦାବି କଲେ ତାରା। ତଦନ୍ତ କମିଟି ଗଠନ ପାଇଁ ବିଜେପିର ଦାବି। ସୁନ୍ଦରଗଡ଼ କୋଇଡ଼ାରେ ବାଟ ହୁଡୁଛି ବିକାଶ। ଅଙ୍ଗନବାଡି ଦିଦିଙ୍କ କୋଳରେ ନଦୀ ପାର ହେଉଛନ୍ତି କୁନି କୁନି ପିଲା। ବ୍ରିଜ ନଥିବାରୁ କରିବାକୁ ପଡୁଛି ବିପଜ୍ଜନକ ଯାତ୍ରା। ରାଜ୍ୟରେ ଲମ୍ବ ଡିଆଁ ମାରିଲା କରୋନା। ଦିନକରେ 743 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 303 ପଜିଟିଭ, କଟକରୁ 115। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଆକଳନ, ରଥଯାତ୍ରା ସରିଥିବାରୁ ବଢ଼ିପାରେ ସଂକ୍ରମଣ। ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆସିପାରେ ଭଲ ସ୍ଥିତି। ରାଜ୍ୟରେ ଥମୁନି ଜାଲ ନୋଟ୍ କାରବାର। ସମ୍ବଲପୁର ଯୁଯୁମାରା ଅଞ୍ଚଳରୁ 15 ଲକ୍ଷ ଟଙ୍କା ଜବତ। ଦୁଇ ଆନ୍ତରାଜ୍ୟ ଅପରାଧୀଙ୍କୁ ଧରିଲା ଏସ୍ଟିଏଫ୍। 10 ବର୍ଷରେ ଜବତ ହେଲାଣି 10 କୋଟି ଟଙ୍କାରୁ ଅଧିକ ଜାଲ ନୋଟ୍। କଟକ ତିଗିରିଆ ଅଞ୍ଚଳରେ ମହିଳାଙ୍କୁ ଏସିଡ୍ ମାଡ଼ ଅଭିଯୋଗ। ଗୁରୁତର ଅବସ୍ଥାରେ ମହିଳାଙ୍କୁ କଟକ ସ୍ଥାନାନ୍ତର। ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ଏସିଡ୍ ଫିଙ୍ଗି ଚମ୍ପଟ ମାରିଲେ ଦୁର୍ବୃତ୍ତ। ଏବଂ ବଲିଉଡ ଷ୍ଟାର ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ଏନ୍ସିବି। ସୁଶାନ୍ତଙ୍କୁ ରିୟା ଡ୍ରଗ୍ସ ଯୋଗାଉଥିବାର ଅଭିଯୋଗ।